ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ସଣ୍ଡେ ଆଉ ଆଜି ମହାଳୟା ବି। ଗାଁରେ ତ ଥିଲେ ବହୁତ ନା ମହାଳୟା ଆଜି ଶ୍ରାଦ୍ଧ ସବୁଆଡ଼େ। ଗାଁ ଥିଲେ ଖିଆ ହେଇଥାନ୍ତା। ବାକି ଗାଁର ମଜା କିଛି ଅଲଗା, ବାହାରର କିଛି ମଜା ହିଁ ନାହିଁ, ବାହାର ମଜା ଅଲଗା। ତ ଚାଲ, ମହାଳୟା ଆଜି ଦିନଟା କେମିତି କ'ଣ କଟୁଛି। ବାବୁଙ୍କର ତ ଛୁଟି ବି ନାହିଁ, ସେ ନାଇଟ୍ ଡ୍ୟୁଟି ଯିବେ, ଜଲ୍ଦି ପଳେଇବେ ସେ। ଆଉ ଆଜି ଜଣଙ୍କ ଘରକୁ ଯିବାର ଅଛି, ନାନୀ ହେବେ ଜଣେ। ତ ସେ ସକାଳୁ ଫୋନ୍ କରିକି ଡାକି ସାରିଲେଣି କି ଆମ ଘରକୁ ଆଜି ଆସିବ। ଚାଲ ଯିବେ। ତ ଟିକେ ମେଘୁଆ ହେଇଛି, ତ ବାବୁ କହିଛନ୍ତି ଆଜି ଚାହା ବନେଇବା ପାଇଁ। ଚାଲ ଚାହା ବନେଇବା, ତାପରେ ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହ ସବୁ କିଛି ସେୟାର କରିବି। ଚାଲନ୍ତୁ। ହଁ, ଏଇ ଯେଉଁ ସିନ୍ଦୁର ଦେଖୁଛନ୍ତି, ଆଜି ବାବୁ ମୋତେ ଲଗେଇ ଦେଇଛନ୍ତି, କାହିଁକିନା ସବୁବେଳେ ମୋତେ ସୁଯୋଗ ମିଳେନି ତାଙ୍କ ହାତରେ ସିନ୍ଦୁର ପିନ୍ଧିବା ପାଇଁ, କାହିଁକିନା ସେ ଡ୍ୟୁଟି ଯାଆନ୍ତି ଆଉ ଏପଟ ସେପଟ ବହୁତ ବ୍ୟସ୍ତ ରୁହନ୍ତି, ସେ ଟାଇମ୍ ହୁଏନି। ଆଜି କିନ୍ତୁ ଛୁଟି ଥିଲା। ଗାଧିକି ଆସି ସାରିଲା ପରେ ମୁଁ କହିଲି ମୋତେ ଟିକେ ସିନ୍ଦୁର ଲଗେଇଦେ। ବହୁତ ମୋଟା ଲଗେଇଛନ୍ତି, କିନ୍ତୁ ବହୁତ ଭଲ ଦେଖାଯାଉଛି ମୁହଁକୁ। ଟାଇମ୍ ହୁଏନି, ନହେଲେ ମୋତେ ବହୁତ ହି ଭଲ ପାଆନ୍ତି। ହେଲେ କିଛି ଦେଖେଇ ପାରନ୍ତିନି ଭଲ ପାଇବା ପାଇଁ। ଜଣେ ଜଣେ ଅଛନ୍ତି ଭଲ ପାଇବାଟା ଦେଖେଇ ପାରନ୍ତି, ଇଏ କିନ୍ତୁ ଦେଖେଇ ପାରନ୍ତିନି। ବହୁତ ଭଲ ମୋ ହଜବେଣ୍ଡ। ଚାଲନ୍ତୁ, ତାଙ୍କ ଇଚ୍ଛା ଆଜି ଟିକେ ପୂରଣ କରିବା, ଚାହା ବନେଇବା। ହବି ସବୁବେଳେ ଚାହା ପିଅନ୍ତିନି, କିନ୍ତୁ ଯେବେ ପିଅନ୍ତି ଟିକେ ଭଲରେ, ମାନେ ତେଜପତ୍ର, ଅଦା, ଗୁଜୁରାତି, ଆଉ କ'ଣ ସବୁ କିଛି, ଆଉ କ'ଣ ଗୋଲମରିଚ, ସବୁ କିଛି ପକେଇକି ତାଙ୍କ ପାଇଁ ମୁଁ ଭଲରେ ଚାହା କରେ। ଏବେ ଚାହାରେ ଗୁଜୁରାତି ପକେଇ ଦେଇଛି, ଅଦା ବି ପକେଇବି। ଏଠି ଅଦା ଗ୍ରେଟ୍ କରି ପକେଇ ଦେଇଛି ମୁଁ। ଏଇଟା ଅଦା ଆଉ ଗୁଜୁରାତି ବି ପକେଇବି। ଏସବୁ ଫୁଟିଲା ପରେ ଚିନି ଆଉ ଚାହାପତି ପକେଇବି। ଦୁଇଟା ଗୁଜୁରାତି ପକେଇବା। ଏଇଟା ଛୋଟଟା, ବଡ଼ ବଡ଼ ଦୁଇଟା ଗୁଜୁରାତି। ଆଉ ହଁ, ମୁଁ ଗୋଲମରିଚ ବି ପକେଇଛି, ବାକି ଦେଖେଇ ପାରୁନି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଭିଡ଼ିଓ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ରହୁଛି। ସେଟା ଟିକେ ଫୁଟୁ, ଫୁଟିଲା ପରେ ଚିନି ଆଉ ଚାହାପତି ପକେଇବି। ଆଜି ଟିକେ ଅଧିକ ଚାହା କରିଛି, କାହିଁକିନା ବାବୁ ଟୋଷ୍ଟରେ ଖାଇବେ। ଟୋଷ୍ଟରେ ଖାଇବାକୁ ହେଲେ ଟିକେ ଚାହା ଦିଏ ଦରକାର। ଯେହେତୁ ସେ ସବୁବେଳେ ଚାହା ପିଉନାହାନ୍ତି, କେବେ କେବେ ପିଉଛନ୍ତି। ଚାଲନ୍ତୁ, ଚିନି ଆଉ ଚାହାପତି ବି ପକେଇବି। ଚିନି ଆଉ ଚାହାପତି ପକେଇ ଦେଇଛି। ଚାହାପତିଟା ମାନେ କଲର୍ ଆସେନି ବେଶୀ, ମାନେ ବହୁତ ରେଡ଼୍ ଦେଖାଯାଏନି, କିନ୍ତୁ ବହୁତ ଟେଷ୍ଟି। ଚାହାପତି କେଉଁ ଚାହାପତି ଆଣୁଛନ୍ତି ଜାଣିନି, କିନ୍ତୁ ବହୁତ ଭଲ ବାସ୍ନା ଦେଉଛି। ଏବେ ଚାହା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ତ ବାବୁ ଆମର ପିଇବେ।
ସକାଳୁ ମୋତେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ପଖାଳ ଧରିକି ବସିଛି। ଭେଣ୍ଡି ଭଜା, କଲରା ଆଳୁ ଭଜା ଆଉ ଆମ୍ବୁଲ ରସୁଣ। ତ ସକାଳୁ ଟିକେ ଭଲ ଲାଗେ କେବେ କେବେ ପଖାଳ ଖାଇବା ପାଇଁ, ତ ସେଥିପାଇଁ ମୁଁ ସକାଳୁ ଖାଇ ନେଇଛି ପଖାଳ। ଦ୍ୱିପହରକୁ ତ ନାନୀ ଘରକୁ ଯିବୁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି? ଏବେ 5:30 ହେଇଗଲାଣି। ଆଉ ଆଜି ଦିନ ସାରା କିଛି ଭିଡ଼ିଓ ବନେଇ ନଥିଲି, କାହିଁକି ନା ରୋଷେଇ ବି କିଛି ହେଇନଥିଲା। ଚାହା ଆମେ ପିଇ ଦେଇଥିଲୁ, ଚାହା ଆଉ ମୁଁ ପଖାଳ ଯୋଡ଼େ ଖାଇ ଦେଇଥିଲି। ତାପରେ ହଜବେଣ୍ଡ ଆଉ କିଛି ଖାଇନଥିଲେ, ଜଳଖିଆ ଯାହା କରିଥିଲେ। ମୋ ହାତରେ ଯୋଡ଼େ ଭାତ ଖାଇଥିଲେ, ବାସ୍ ଅଳ୍ପ ଭାତ ଖାଇଥିଲେ। ତାପରେ ଆମର ରୋଷେଇ ବି ହେଇନଥିଲା। ଆମେ ଯାଇଥିଲୁ, ଜଣେ ୟାଙ୍କ ସାଙ୍ଗ ହେବେ, ମୋ ନାନୀ ବି ହେବେ ଏମିତି। ତ ଯାଇଥିଲୁ ତାଙ୍କେ, ସେ ଡାକିଥିଲେ, ତାଙ୍କ ଘରକୁ ଯାଇଥିଲୁ, ଖାଇକି ଆସିଥିଲୁ। ଆଉ ରୋଷେଇ ବି କରିନଥିଲି, ଭିଡ଼ିଓ ବି ବନେଇ ନଥିଲି। ଏବେ ହେଲାଣି 5:30 ଆଉ ଭାତ ବି ହେଇସାରିଲାଣି। ହଜବେଣ୍ଡ ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ନାହିଁ, ଆଉ ଦୀପାବଳି ଆସୁଛି ନା, ଦୀପାବଳି ପାଇଁ ବହୁତ ମାନେ କାମ ପ୍ରେସର ରହିଯାଉଛି, ତ ରବିବାର ବି ଛୁଟି ନାହିଁ। ଆଜିଠୁ ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଲା, ତ ସେ ଟିକେ ଜଲ୍ଦି ଯିବେରି। ମାନେ ଜଲ୍ଦି ମାନେ କ'ଣ, ସବୁବେଳେ 7:30 8ଟାରେ ଯାଉଥିଲେ, ଆଜି କିନ୍ତୁ 7ଟାରେ ଯିବେ ହେରି, 6:30 7ଟା ବେଳକୁ ଯିବ ହେରି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଗାଁ ଷ୍ଟାଇଲରେ ବନାନ୍ତି ଛତୁ ବେସର। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କୁ।
ଏଇଠି ମୁଁ ସୋରିଷ, ସରି, ତେଲ ପକେଇକି ସୋରିଷ ପକାଇ ଦେଇଛି, 200 ଗ୍ରାମର ଛତୁ।
ଏଇଟା କେତେ ଗ୍ରାମ ଛତୁ?
କିନ୍ତୁ ଏଇ ରେସିପିଟାରେ ଜହ୍ନିର କ୍ୱାଣ୍ଟିଟି ଟିକେ ଅଧିକ କରିବା ପାଇଁ ପଡ଼ିବ, କାହିଁକିନା ଜହ୍ନି ଟିକେ ଅଧିକ ପକାଇଲେ ଟେଷ୍ଟ ବହୁତ ଭଲ ଆସେ।
ଏଇ ଏଇଟା କେତେ ଗ୍ରାମ ଛତୁ?
ତ ଏଥିରେ ମୁଁ ଜହ୍ନି, ଆଳୁ, ବାଇଗଣ, ସାରୁ, କଖାରୁ, ଟମାଟୋ ଆଉ ଛତୁ ଏତିକି ବେସର କରିବି ଗାଁ ଷ୍ଟାଇଲରେ। ତ ଭଲରେ ଛତୁ ଛତୁଟାକୁ ଭଲରେ ଚିପୁଡ଼ି ଦେବେ, ଟିକେ ବି ପାଣି ରହିବନି, ନହେଲେ ପାଣି ବାହାରିବ ଛତୁରୁ। ତ ଏଇଠି ମୁଁ ମସଲା ରେଡ଼ି କରିଛି, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା। ତ ଏଇଠି ଛତୁ ମସଲା ପକାଇଦେବା। ମସଲା କଷେଇ ଦେଇଛି। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆପଣମାନଙ୍କୁ କହିଛି, ସେ ମସଲାଟା ତେଲ ସୋରିଷ ପକାଇକି ମସଲାଟା ବେଶୀ କଷେଇବେନି, ନହେଲେ ପିତା ଲାଗିବ। ବାସ୍ ଅଳ୍ପ କଷେଇବେ। ଏଥିରେ ମୁଁ ଟମାଟୋ ପକାଇଥିଲି ନା, ସେଥିପାଇଁ ଟିକେ ଟମାଟୋ ସିଝିବା ଯାଏଁକେ କଷଉଛି। ତ ତାପରେ ପରିବା ପକାଇବା। ଆପଣ ମାନେ ପରିବା ସାଙ୍ଗରେ ଛତୁକୁ ବି ପକାଇ ପାରିବେ, ନହେଲେ ପରିବା ଅଳ୍ପ ସିଝିଲା ପରେ ବି ଛତୁକୁ ପକାଇ ପାରିବେ। ଦେଖିକି ପକାଇବେ, ଯାହା ଯେଉଁଟା ଆପଣଙ୍କର ଇଚ୍ଛା। ତ ମୁଁ କିନ୍ତୁ ପରିବା ଟିକେ ସିଝିଲା ପରେ ଛତୁ ପକାଇବି। ତ ଆଉ ଭିଡ଼ିଓ ବନେଇ ପାରିନଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଦେଖନ୍ତୁ, କଲର୍ଟା ଠିକ୍ ମୋବାଇଲରେ ଠିକ୍ରେ ଆସୁନି, ନହେଲେ ବହୁତ ଭଲ କଲର୍ ଆସିଛି।
ରେଡ଼ି? ମୁଣ୍ଡ କୁଣ୍ଡେଇଛ? ହେଇଛି ହେଇଛି ହେଇଛି। ବାବା କାଲି ଠୋଲା ପୁରା ଆଣିଦବ।
କାଲି ସୋମବାର ଖାଇବୁ।
ଏ ହେ।
ମୁଁ ଆସୁଛି।
ଟାଟା। ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେ। 7ଟା ହେଇଛି। 7ଟାରୁ କାଲି ସକାଳ 9ଟା। ଭାରି କଷ୍ଟଦାୟକ। ଛାଡ଼, ମଣିଷ ଜୀବନରେ ସୁଖ ଦୁଃଖ ସବୁକିଛି ଆସିବ। ସବୁ ଖରାପ ଟାଇମ୍ ବି ଆସିବ, ଭଲ ଟାଇମ୍ ବି ଆସିବ। ସବୁକିଛିକୁ କ'ଣ ବହୁତ ମିସ୍ କରିବି, କାହିଁକିନା ଏବେ ଡେ ଡ୍ୟୁଟି 7 ଦିନ ହେଲା ଚାଲିଥିଲା ନା, ତ ନାଇଟ୍ ଡ୍ୟୁଟି ଯେଉଁଦିନ ଫାଷ୍ଟ ହୁଏ ଭଲ ଲାଗେନି। 2-3 ଦିନ ନାଇଟ୍ ଡ୍ୟୁଟି ଗଲା ପରେ ପୁଣି ଆଉଥରେ କିଛି ଲାଗିବନି, ଅଭ୍ୟାସ ହେଇଯିବ। ପୁଣି ଡେ ଡ୍ୟୁଟି ଯେତେବେଳେ ଚାଲିଥିବ, ପୁଣି ଆଉଥରେ ନାଇଟ୍ ଡ୍ୟୁଟି ହେଲେ ମୋତେ ଭଲ ଲାଗେନି। ନାଇଟ୍ ଡ୍ୟୁଟିର ଫାଷ୍ଟ ଡେଟା ହିଁ ମୋତେ ଏମିତି ଲାଗେ। ଆଜି ସବୁ କରିକି ପୁରା କ୍ଲିନ୍ କରିଦେଇଛି। କାଲି ସୋମବାର, ସୋମବାର ନା, ସରି, କାଲି ସୋମବାର। ତ ଏଇଠି ବି କପଡ଼ା ପତ୍ର ଏତେ ସଫା ହେବ, ରୁମ୍ଟା ପୋଛିବା। ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇନି। ମୁଁ ଯେଉଁ ଗାଁକୁ ଯାଇଥିଲି ନା, ତୁଳସୀ ଗଛ ମରିଯାଇଥିଲା। ତ ସେଇଟା ମୁଁ ତୁଳସୀ ଗଛ ବି ଆଣିକି ଲଗେଇ ନଥିଲି। ତ ନାନୀ ଘଟିକି ଯାଇଥିଲି, 2ଟା ତୁଳସୀ ଗଛ ଆଣିଛି। ମୁଁ ଜାଣିନଥିଲି କି ଗୋଟେ ତୁଳସୀ ଗଛ ଲଗାନ୍ତିନି। ତ ସେଇଟା 2ଟା ତୁଳସୀ ଗଛ ଲଗାଇବା ପାଇଁ ନାନୀ କହିଲେ, ସ୍ୱାମୀ ଆଉ ସ୍ତ୍ରୀ। ତ 2ଟା ଗଛ ଆଣିଛି, ଦେଖାଯାଉ ଆଜି ଲଗା ହେଇଛି, ବଞ୍ଚିବ କି କ'ଣ ନାହିଁ ଦେଖାଯାଉ। ଚାଲନ୍ତୁ, କାମ ଅଛି, କାମଟି ସାରିଦିଏ, ତାପରେ କଥା ହେବା। ଏଇଠି ନା ଆମ ରୁମ୍ ତଳେ ଦେଖିପାରୁଥିବେ, ଡେକୋରେସନ୍ ହେଇଛି ଦଶହରା ପାଇଁକି, ପୁରା ଲାଇଟ୍ ଲାଇଟ୍। ଚାଲନ୍ତୁ, ବହୁତ ଟାଇମ୍ ହେଇଗଲା, 10ଟା ହେଲାନି, କଥା ହେଲେ ବି ହେବନି। ସବୁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Good night.